ଅର୍ଜୁନ ପୁରସ୍କାର ପାଇଁ ଦୂତି ଚାନ୍ଦଙ୍କ ନାମ ସୁପାରିଶ। ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆ ତାଙ୍କ ନାଁକୁ ସୁପାରିଶ କରିଛି। ଏଏଫ୍ଆଇର ସୁପାରିଶ ପରେ ଧନ୍ୟବାଦ ଜଣାଇଛନ୍ତି ଦୂତି। ପୂର୍ବରୁ ରାଜ୍ୟ ସରକାର ମଧ୍ୟ ଅର୍ଜୁନ ପୁରସ୍କାର ପାଇଁ ତାଙ୍କ ନାଁ ସୁପାରିଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଲିମ୍ପିଆନ୍ ଦୂତି ଚାନ୍ଦ। ଦୂତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣଙ୍କ ନାଁକୁ ବର୍ତ୍ତମାନ ଅର୍ଜୁନ ପୁରସ୍କାର ପାଇଁ ରେଫର କରାଯାଇଛି, କେତେ ଖୁସି ଆପଣ, କିଭଳି ଅନୁଭବ କରୁଛନ୍ତି ଆପଣ?
ହଁ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି। ବିଶେଷ କରି ଧନ୍ୟବାଦ ଦେବି ଆମ ରାଜ୍ୟ ସରକାରଙ୍କୁ, ତା ସହିତ ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆକୁ, ଯେଉଁମାନେ କି ଆଜି 2020ର ଅର୍ଜୁନ ଆୱାର୍ଡ଼ ପାଇଁ ମୋତେ ନୋମିନେସନ୍ କରିଛନ୍ତି। ଆଉ ଦେଖିବାକୁ ଗଲେ 2019ରେ ବି ମଧ୍ୟ ମୋତେ ନୋମିନେସନ୍ କରାଯାଇଥିଲା, କିନ୍ତୁ 4 ନମ୍ବର ଯେତେବେଳେ ମୋତେ ଦେଇଥିଲେ ଏଏଫଆଇ, ସେଥିପାଇଁ ମୋତେ ହେଇନଥିଲା। ତାପରେ ରାଜ୍ୟ ସରକାରଙ୍କ ବିଳମ୍ବ ଟିକେ ଯାଇଥିଲା ବୋଲି ନୋମିନେସନ୍ ହେଇପାରିନଥିଲା। କିନ୍ତୁ ଏ ବର୍ଷ ମୋର ପୁରା ବିଶ୍ୱାସ ଅଛି ମୁଁ ପାଇପାରିବି ବୋଲି, କାରଣ ଯେଉଁ ନୋମିନେସନ୍ ଯାହା ଲେଖା ହେଇଥିଲା କି ଦୀର୍ଘ 4 ବର୍ଷ ଧରି ପରଫର୍ମାନ୍ସ ରହିଥିବା ଦରକାର ନିହାତି ଇଣ୍ଟରନ୍ୟାସନାଲ ଲେବୁଲରେ। ଆଉ ଯଦି ଦେଖିବା, 2016ରୁ ଆଜି ପର୍ଯ୍ୟନ୍ତ ମୋର ଇଣ୍ଟରନ୍ୟାସନାଲ ଲେବୁଲରେ ପୁରା ଦମଦାର ପ୍ରଦର୍ଶନ ମଧ୍ୟ ଅଛି। ଆଉ 2018 ଏସିଆନ୍ ଗେମ୍ରେ ମେଡ଼ାଲ ମଧ୍ୟ ପାଇଛି, 2ଟା ସିଲଭର ମେଡ଼ାଲ। ତାପରେ ଏସିଆନ୍ ଚାମ୍ପିଅନସିପ୍ରେ ପ୍ରତିବର୍ଷ ମୁଁ ମଧ୍ୟ ବ୍ରୋଞ୍ଜ ମେଡ଼ାଲ ପାଇଛି 2ଟା 3ଟା। ଆଉ ତା ସହିତ ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଭାରତୀୟ ମହିଳା ହିସାବରେ ଗୋଲ୍ଡ ମେଡ଼ାଲ ମଧ୍ୟ ହାସଲ କରିଛି। ତା ସହିତ ରିଓ ଅଲିମ୍ପିକ୍ ମଧ୍ୟ ମୁଁ ଖେଳିଛି। ଆଉ ତା ସହିତ ଦୀର୍ଘ 5 ବର୍ଷ ଧରି ହେଲାଣି ଭାରତର ପ୍ରଥମ ଆଥଲେଟ୍ ଯିଏକି ନମ୍ବର 1 ହେଇକି ଅଛି। ତା ସହିତ ନିଜ ରେକର୍ଡକୁ ମଧ୍ୟ 7 ଥର ମୁଁ ଭଙ୍ଗ କରିଛି। ତ ପରଫର୍ମାନ୍ସ ଦେଖିବାକୁ ଗଲେ ମୁଁ ବହୁତ ଭଲ ପ୍ରଦର୍ଶନ କରିଛି। ଆଉ ନିଶ୍ଚିତ ଭାବୁଛି, ଆଶା ଅଛି କି ଏ ବର୍ଷ ମୋତେ ଅର୍ଜୁନ ନିଶ୍ଚିତ ଭାବେ ମିଳିବ ବୋଲିକି।
ନିହାତି ଭାବେ ଦ୍ୱିତୀୟ, ଆପଣ ଆଶାବାଦୀ ଅଛନ୍ତି ଯେ 2020ରେ ଆପଣଙ୍କୁ ଅର୍ଜୁନ ପୁରସ୍କାର ମିଳିବ। ଆମେ ସମସ୍ତେ ମଧ୍ୟ ସେୟା ହିଁ ଆଶା କରୁଛୁ ଯେ ଆପଣଙ୍କୁ ଅର୍ଜୁନ ପୁରସ୍କାର ମିଳିବ। କିନ୍ତୁ ଦ୍ୱିତୀୟ, ଯେତେବେଳେ ଏତେ ବଡ଼ ଗୋଟେ ପୁରସ୍କାର ପାଇଁ ଆପଣଙ୍କ ନାଁକୁ ସୁପାରିଶ କରାଯାଇଛି, ଯେତେବେଳେ ବି ଏଇଭଳି ଗୋଟେ ପ୍ରସଙ୍ଗ ଆସେ, ଏତେ ବଡ଼ ପୁରସ୍କାର ମିଳେ କୌଣସି ଅଲିମ୍ପିଆନକୁ, ସେତେବେଳେ ଆପଣଙ୍କୁ ଲାଗୁନି ଯେ ଆପଣଙ୍କର ଦାୟିତ୍ୱ ଆହୁରି ଟିକେ ଅଧିକ ବଢ଼ିଯାଇଛି? କାରଣ ଲୋକମାନଙ୍କର ଆଶା ମଧ୍ୟ ଆପଣଙ୍କଠୁ ସେତିକି ବଢ଼ିଯିବ। ଆପଣ ନିହାତି ଭାବରେ ଆମର ଗର୍ବ ଏବଂ ଗୌରବ, କିନ୍ତୁ ଲୋକମାନଙ୍କର ଆଶା ଆହୁରି ଆପଣଙ୍କଠୁ ଅଧିକ ବଢ଼ିଯିବ ଏବଂ ଆପଣ ନିଜକୁ ଆହୁରି ଅଧିକ ଚ୍ୟାଲେଞ୍ଜ ଦେବେ ଏବଂ ଆପଣଙ୍କ ଆଗରେ ସେଇଟା ହିଁ ବଡ଼ ଚ୍ୟାଲେଞ୍ଜ ହେବ, ଆପଣ ଆହୁରି ଅଧିକ ଭଲ କେମିତି ପରଫର୍ମ କରିବେ ଦ୍ୱିତୀ?
ପ୍ରଥମତଃ ପାଇଁ ଗୋଟେ କ୍ରୀଡ଼ାବିତଙ୍କୁ ଯେତେବେଳେ ଗୋଟେ ଆୱାର୍ଡ ମିଳେ, କ୍ରୀଡ଼ାବିତ ନିଜେ ତ ଉତ୍ସାହିତ ହୁଏ, ତା ସହିତ ଅନେକ କ୍ରୀଡ଼ା ପ୍ରେମୀ ମଧ୍ୟ ଏଥିରେ ପ୍ରେରଣାଦାୟକ ହୁଅନ୍ତି। ଆଉ ଦେଖିବେ ଯଦି ଓଡ଼ିଶାର କଥା କୁହାଯିବ, ଓଡ଼ିଶାରେ ଯେଉଁ ଆମର ଆୱାର୍ଡ ଅଛି, ବଡ଼ ବଡ଼ ଆୱାର୍ଡ, ଯେମିତି ମେଘା ଆୱାର୍ଡ, ଏକଲବ୍ୟ ଆୱାର୍ଡ ହଉ ବା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ହଉ ବା ଓଡ଼ିଶା ସିଟିଜେନ୍ ଆୱାର୍ଡ ହଉ, ଆଉ ବହୁତ କିଛି ଏମିତି ଆୱାର୍ଡ ଅଛି ଯେଉଁ ଆୱାର୍ଡ ବି ମୁଁ ପାଇସାରିଛି। ତ ଏହା ପାଇବା ଦ୍ୱାରା ମୁଁ ଆଗରୁ କହିଥିଲି, 2017 ଯେତେବେଳେ ମୁଁ ପ୍ରଥମ ଥର ପାଇଁ ପାଇଲି ଏ ଯୋଉ ବିଜୁ ପଟ୍ଟନାୟକ ପୁରସ୍କାର କ୍ରୀଡ଼ା ସମ୍ମାନ ପାଇଲି, ସେତେବେଳେ ବି ଅନେକ ଲୋକ ଏମିତି ମୋ ଉପରେ ଆଶା ଭରସା ରଖିଥିଲେ ଯେ ଏ ଆୱାର୍ଡ ତମକୁ କେମିତି କଣ ପରିଚୟ ଦବ। ମୁଁ ସେଇ ସମୟରେ ବି କହିଥିଲି, ଏ ଆୱାର୍ଡ ଖାଲି ମତେ ନୁହେଁ, ଅନେକ କ୍ରୀଡ଼ାବିତ ମାନେ ମଧ୍ୟ ପ୍ରେରଣା ଦେବା, ମତେ ବି ଉତ୍ସାହିତ କରିବ ଆଗକୁ ବଢିବା ପାଇଁ। ଠିକ୍ ତାର ଗୋଟେ ବର୍ଷ ପରେ 2018 ଯେତେବେଳେ ଏସିଆନ୍ ଗେମ୍ ହେଇଥିଲା, ସେଥିରେ ମଧ୍ୟ ମୁଁ 2 2ଟି ସିଲଭର ମେଡାଲ ଦେଇ ଭଲ ପ୍ରଦର୍ଶନ ଦେଇଥିଲି। ଆଉ 2018 ବି ମୋତେ ଅନେକ ପୁରସ୍କାର ମିଳିଥିଲା। ତା ସହିତ ବି ଆହୁରି ଉତ୍ସାହିତ ହେଇକି ମୁଁ 2019ରେ ମଧ୍ୟ ପ୍ରଥମ ଭାରତୀୟ ମହିଳା ହିସାବରେ ୱାର୍ଲଡ ୟୁନିଭର୍ସିଟିରେ ମଧ୍ୟ ଗେମ୍ରେ ମେଡାଲ ଦେଇଥିଲି। ଆଉ ଯେହେତୁ ଏ 2020 ପାଇଁ ମୋତେ ନମିନେସନ କରାଯାଇଛି ଅର୍ଜୁନ ପାଇଁ, ଯଦି ଏ ଆୱାର୍ଡଟା ମୋତେ ମିଳିଛି, ମୁଁ ତ ନିଶ୍ଚିତ ଉତ୍ସାହିତ ହେବି, ଅନେକ କ୍ରୀଡ଼ାବିତ ମଧ୍ୟ ଏଥିରେ ପ୍ରେରଣାଦାୟକ ହେବେ, ତା ସହିତ ମୋତେ ଆଗକୁ ବଢିବା ପାଇଁ ଗୋଟେ ଲମ୍ବା
ଆମେ ଆଶା କରୁଛୁ ଯେ ଆପଣଙ୍କୁ ଅର୍ଜୁନ ପୁରସ୍କାର ମିଳୁ, ଆପଣ ଅଧିକ ଉତ୍ସାହିତ କରନ୍ତୁ, ଆହୁରି ଭଲ ପରଫର୍ମ କରନ୍ତୁ ଏବଂ ଏଇଭଳି ଭାବରେ ଆମ ଦେଶର ଏବଂ ରାଜ୍ୟର ନାଁ ଆହୁରି ଉପରକୁ ଉଠାନ୍ତୁ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆମ ସହିତ ଆଲୋଚନା କରିଥିବାରୁ। ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆ ଦୂତି ଚାନ୍ଦଙ୍କ ନାଁ ସୁପାରିଶ କରିଛି ଅର୍ଜୁନ ପୁରସ୍କାର ପାଇଁ। 2019ରେ ମଧ୍ୟ ଦୂତିଙ୍କର ନାଁକୁ ସୁପାରିଶ କରାଯାଇଥିଲା, ଯାହା ଦୂତି ନିଜ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ଏଥର ଦୂତି ବେଶ ଆଶାବାଦୀ ଅଛନ୍ତି ଯେ 2020ରେ ତାଙ୍କୁ ଅର୍ଜୁନ ପୁରସ୍କାର ମିଳିବ।